ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ନେକ୍ସଟ ୱିକ୍ରେ ମାର୍କେଟର ପରଫର୍ମାନ୍ସ କ'ଣ ରହିବ, ଆପଣଙ୍କର ଭ୍ୟୁ ମାର୍କେଟକୁ ନେଇକି କ'ଣ ରହିବା ଉଚିତ, ଏସବୁ ଜିନିଷକୁ ଆନାଲିସିସ୍ କରିବା। I Hope କି ଆମ କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗୁଥିବ। ଯଦି ଆପଣଙ୍କୁ ଆମ କଣ୍ଟେଣ୍ଟ ଭଲ ଲାଗୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ, ସେୟାର ବି କରନ୍ତୁ, ଲାଇକ୍ କରନ୍ତୁ। ତ ଚାଲନ୍ତୁ ଦେଖିବା। ନିଫ୍ଟି 50ର ଯଦି ଇଣ୍ଟ୍ରାଡେ ଚାର୍ଟ ଦେଖିବେ, ପ୍ରାଇସ୍ ଆପଣଙ୍କର ଗୋଟେ ରେଞ୍ଜରେ ଫସିକି ଅଛି। ଆଉ ଏଇ ଜାଗାରେ ଦୁଇଟି ଜିନିଷର କନଫର୍ମେସନ୍ ଅଛି। ଆପଣ ଯଦି ଦେଖିବେ ଆଉ ଆପଣ ଯଦି ଟେକ୍ନିକାଲ୍ ଆନାଲିସିସ୍କୁ ଭଲସେ ରିଡ଼୍ କରି ଜାଣିଛନ୍ତି, ଦେନ୍ ଆପଣ ଏଇ ଜାଗାରେ ଜାଣିପାରିବେ କି ମାର୍କେଟରେ ଆପଣଙ୍କର ଗୋଟେ inverted head and shoulder formation କରିଛି, ଯାହାର ଇଣ୍ଟରପ୍ରିଟେସନ୍ ମୋତେ କହିବା ପାଇଁ ପଡ଼ିବନି, ମ୍ୟାକ୍ସିମମ୍ ଲୋକ ଜାଣିଛନ୍ତି ମାର୍କେଟ ଏଇଠୁ କ'ଣ ହେଇପାରେ। ଠିକ୍ ଅଛି, ମାର୍କେଟରେ ବୁଲିସ୍ ସେଣ୍ଟିମେଣ୍ଟ ଅଛି, ମାର୍କେଟ ବୁଲିସ୍ ଯାଇପାରେ, ବଟ୍ ଆପଣ ଟିକେ ହୁସିଆର ରହିବେ। କ'ଣ ପାଇଁ ନା ଆପଣଙ୍କର ଇମିଡ଼ିଏଟ୍ ରେଜିଷ୍ଟାନ୍ସ ମାର୍କେଟରେ ବହୁତ ସାରା ଅଛି। ଯଦି ଆପଣ ଦେଖିବେ ମାର୍କେଟରେ ରେଜିଷ୍ଟାନ୍ସ, ଆପଣ ଦେଖିବେ ଫାଷ୍ଟ ରେଜିଷ୍ଟାନ୍ସ ତ ଆପଣଙ୍କର 19,600 ଲେବୁଲ୍ ହେଇଗଲା। ତାପରେ ମାର୍କେଟରେ ଏଇ ଯେଉଁ ଆପଣଙ୍କର ଅଛି, ଯେଉଁଠୁ ମାର୍କେଟ ଖସିଥିଲା, ଏଇଟା ବି ଆପଣଙ୍କ ପାଇଁ ଗୋଟେ ରେଜିଷ୍ଟାନ୍ସ ହେଇଯିବ। ଆଉ ମାର୍କେଟ ଅପସାଇଡ଼୍ ଗଲେ ଇଏ ବି ମାର୍କେଟକୁ ଆପଣଙ୍କର ରେଜିଷ୍ଟାନ୍ସ ଶୋ କରିବ। ବଟ୍ ତା ବୋଲି ଆପଣ ଟ୍ରେଡ଼୍ କେମିତି କରିବେ? ଆପଣ ଟ୍ରେଡ଼୍ କରିବା ପାଇଁ ହେଲେ ଆପଣ ସିମ୍ପଲ୍ ମନେ ରଖିଥାନ୍ତୁ, ମାର୍କେଟ ଯଦି ଗ୍ୟାପ୍ ଅପ୍ ଓପନିଂ କରୁଛି, ପ୍ରଥମେ ଆପଣ ଗ୍ୟାପ୍ ଫିଲ୍ଅପ୍ କରିବା ପାଇଁ ଚେଷ୍ଟା କରିବେ। ଗ୍ୟାପ୍ ଫିଲ୍ଅପ୍ ହେଇସାରିଲା ପରେ ଆପଣ ଟ୍ରେଡ଼୍ ଇନିସିଏଟ୍ କରିବେ। ତା ପୂର୍ବରୁ ଆପଣ ଟ୍ରେଡ଼୍ ନେବା ପାଇଁ ଚେଷ୍ଟା କରିବେ ନାହିଁ। ଇନିସିଆଲି ଆପଣ କ'ଣ କରିବେ ନା ଗ୍ୟାପ୍ ଫିଲ୍ଅପ୍ ପାଇଁ ୱେଟ୍ କରିବେ। ଗ୍ୟାପ୍ ଫିଲ୍ଅପ୍ ହେଇସାରିଲା ପରେ ଆପଣ କ'ଣ କରିବେ ନା ଟ୍ରେଡ଼୍ ନେବେ। ଦେଖନ୍ତୁ, ଆପଣ ପ୍ରଥମେ ଆପଣଙ୍କୁ କ'ଣ କରିବାର ଅଛି ନା ଆପଣଙ୍କର ଏରିଆ ଡିସାଇଡ଼୍ କରିବାର ଅଛି, ଟ୍ରେଡ଼ିଂ ଏରିଆ, କେଉଁ ଏରିଆରେ ଆପଣ ଟ୍ରେଡ଼୍ କରିବେ ଆଉ କେଉଁ ଏରିଆକୁ ଆପଣ ଆଭଏଡ଼ କରିବେ। ଇନ୍ ବିଟୱିନ୍ this zone ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଯଦି ବି ଆପଣ ଟ୍ରେଡ଼୍ କରୁଛନ୍ତି, ଛୋଟ କ୍ୱାଣ୍ଟିଟିରେ ଟ୍ରେଡ଼୍ କରିବେ। ମିନିମମ୍ ଆପଣଙ୍କର କ୍ୱାଣ୍ଟିଟି ସାଇଜ୍ ରହିବାର ଅଛି। କ୍ୱାଣ୍ଟିଟି ଆପଣ କେତେବେଳେ ବଢ଼େଇବେ ନା ଯେତେବେଳେ ଆପଣଙ୍କର ମେଜର ଲେବୁଲ୍ ବ୍ରେକ୍ କରିବ, ମେଜର ଲେବୁଲ୍ ଡାଉନ୍ ସାଇଡ଼୍ ଯିବ ଅଥବା ଅପ୍ ସାଇଡ଼୍ ଯିବ, ସେତେବେଳେ ଆପଣ କ୍ୱାଣ୍ଟିଟି ସାଇଜ୍ ବଢ଼େଇ ପାରିବେ। ମୋ ନିଜର ପର୍ସନାଲ୍ ଭ୍ୟୁକୁ ରଖୁଛି ମୁଁ। ଆପଣଙ୍କର ଅପ୍ ସାଇଡ଼୍ରେ ମୁଁ ମୋର ଯେତିକି ୟୁଜୁଆଲ୍ କ୍ୱାଣ୍ଟିଟି ଅଛି, ତାଠୁ ମୁଁ କମ୍ କ୍ୱାଣ୍ଟିଟିରେ ଟ୍ରେଡ଼୍ କରେ, କିନ୍ତୁ ଡାଉନ୍ ସାଇଡ଼୍ କନଫର୍ମେସନ୍ ପାଇଲେ ମୁଁ କ୍ୱାଣ୍ଟିଟି ବଢ଼ାଏ। ଏଇଟା ମୋର ଅଛି, କାହିଁକିନା ଡାଉନ୍ ସାଇଡ଼୍ରେ ଯେତେବେଳେ ମାର୍କେଟ ଆସେ, ସେତେବେଳେ ଇମ୍ପ୍ଲାଏଡ଼୍ ଭୋଲାଟିଲିଟି ବଢ଼ିଯାଏ, ଯାହାକୁ କି ଆମେ ଟେକ୍ନିକାଲ୍ ଟର୍ମରେ କହନ୍ତି ଆଇଭି ସ୍ପାଇକ୍ କରେ। ଆଉ ଯେତେବେଳେ ଆଇଭି ସ୍ପାଇକ୍ କରିଯାଏ, ମାର୍କେଟରେ ପ୍ରିମିୟମ୍ ବହୁତ ଜଲ୍ଦି ଫ୍ଲକ୍ଚୁଏଟ୍ ହୁଏ ଆଉ ବହୁତ ଜଲ୍ଦି ଆପଣଙ୍କର ପ୍ରିମିୟମ୍ ବଢ଼ିଯାଏ। ପୁଟ୍ ପ୍ରିମିୟମ୍ ଗୁଡ଼ା ବହୁତ ଜଲ୍ଦି ବଢ଼ିଯାଏ। ଯେଉଁମାନେ ଜାଣିଛନ୍ତି, ସେମାନେ କମେଣ୍ଟରେ ଲେଖନ୍ତୁ କି ହଁ ସାର୍, ଆପଣ ଠିକ୍ କହିଲେ, ଆମେ ବି ଏଟାକୁ ଏକ୍ସପିରିଏନ୍ସ କରିଛୁ। ଠିକ୍ ଅଛି, ତ ମାର୍କେଟରେ ଆପଣଙ୍କର 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଗୋଟେ inverted head and shoulder pattern formation କରିଛି। ଯଦି ୱାନ୍ ଡେ ଟାଇମ୍ ଫ୍ରେମ୍ ଆପଣ ଦେଖିବେ, ୱାନ୍ ଡେ ଟାଇମ୍ ଫ୍ରେମ୍ରେ ମାର୍କେଟ ଆପଣଙ୍କର କ'ଣ ଅଛି ନା ମାର୍କେଟ ତା'ର ମେଜର ସପୋର୍ଟ ଯେଉଁଟା ଆପଣଙ୍କର ଥିଲା, ଏଇ ଲେବୁଲରୁ କ'ଣ କରିଛି ନା ମାର୍କେଟ ଅପସାଇଡ଼୍ ଯିବା ପାଇଁ ଚେଷ୍ଟା କରୁଛି। ଆଉ ଗୋଟିଏ ଜିନିଷ, ଆପଣ ଯଦି ଅଗଷ୍ଟ ସିରିଜ୍ ଦେଖିଥିବେ, ମୁଁ ଆପଣଙ୍କୁ ଗୋଟିଏ ଜିନିଷ ବତେଇଥିଲି, impulsive market, corrective market, impulsive market, corrective market, then upside market ଯିବ। ତ ଏବେ ଇମ୍ପଲସିଭ୍ ମାର୍କେଟ ପରେ ଆମେ ଗୋଟେ କରେକ୍ଟିଭ୍ ମାର୍କେଟ ଦେଖିଛନ୍ତି। କରେକ୍ଟିଭ୍ ମାର୍କେଟ ପରେ କରେକ୍ଟିଭ୍ ମାର୍କେଟ ଆପଣଙ୍କର କମ୍ପ୍ଲିଟ୍ ପାଖାପାଖି ଏଇ ପାଖାପାଖି ହେବ। ଦେନ୍ ଏଇ ପାଖାପାଖିରୁ ପୁଣି ଆମେ ଗୋଟେ ଅପସାଇଡ଼୍ ମାର୍କେଟ ମଧ୍ୟ ଦେଖିପାରିବା। ବଟ୍ କାଲି ଆପଣ କିପରି ଟ୍ରେଡ଼୍ କରିବେ ନା କାଲି ଆପଣଙ୍କର ଟ୍ରେଡ଼୍ ନିହାତି ରହିବାର ଅଛି, ଆପଣଙ୍କୁ ପ୍ରଥମେ ୱେଟ୍ କରିବାର ଅଛି। ୱେଟ୍ କାହିଁକି କରିବେ ନା ସିମ୍ପଲ୍, ଆପଣଙ୍କର ଯେହେତୁ ଇମିଡ଼ିଏଟ୍ ରେଜିଷ୍ଟାନ୍ସ ଅଛି, ତ ଆପଣଙ୍କର ପ୍ରାଇସ୍ ଯଦି କାଲି ଗ୍ୟାପ୍ ଅପ୍ ଓପନିଂ ହେବ, ଦେନ୍ ଏଇ ଯେଉଁ ସେଲର୍ ମାନେ ଏଇ ଜାଗାରେ ଅଛନ୍ତି, ଏଇ ସେଲର୍ ମାନେ କାଲି ପୁଣି ଆକ୍ଟିଭେଟ୍ ହେଇଯିବେ। ଆଉ ଯେହେତୁ ସେମାନଙ୍କୁ ପ୍ରିମିୟମ୍ ବହୁତ ହି ଅଧିକା ମିଳୁଥିବ, ସେମାନେ ସେ ପ୍ରିମିୟମକୁ କ'ଣ କରିବେ ନା ସେଲ୍ କରିବା ପାଇଁ ଆସିବେ, ଅଥବା ସେ ପ୍ରିମିୟମ୍ ତାଙ୍କୁ ଆଟ୍ରାକ୍ଟ ଲାଗିବ, ସେ ପ୍ରିମିୟମକୁ ସେ ସେଲ୍ କରିବା ପାଇଁ ଆସିବେ। ତ ତା'ର ବେନିଫିଟ୍ ଆପଣ କେମିତି ନେବେ ନା ଆପଣ ଯଦି ମାର୍କେଟ ଗ୍ୟାପ୍ ଅପ୍ ଓପନିଂ କରୁଛି, ଦେନ୍ ଆପଣଙ୍କର ଗୋଟେ ଛୋଟ SL ରହିକି ଡାଉନ୍ ସାଇଡ଼୍ ଆପଣ ଟ୍ରେଡ଼୍ ନେଇପାରିବେ, ବଟ୍ କ୍ୱାଣ୍ଟିଟି କମ୍ ରଖିକି କରିବେ। ଆଉ ଯାହା ବି ମୁଁ ଆପଣଙ୍କୁ କହୁଛି, ଆପଣ ତାକୁ ରିଏଲ୍ ମାର୍କେଟରେ ଟେଷ୍ଟ କରନ୍ତୁ ଅଥବା ଆପଣ ବ୍ୟାକ୍ ଟେଷ୍ଟ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ ଆଉ ଦେଖନ୍ତୁ କି ଏ ଲେବୁଲ୍ ଗୁଡ଼ା ମାର୍କେଟରେ କ'ଣ କରୁଛି, ରେସପେକ୍ଟ କରୁଛି ନା ନାହିଁ। ଏଇ ଯେଉଁ ଲେବୁଲ୍ଟା ମୁଁ ଆଜି ମାର୍କ କରିକି ଯାଉଛି, କାଲି ବି ଆପଣଙ୍କୁ ଏଇ ଲେବୁଲ୍ଟା ଆଫ୍ଟର ମାର୍କେଟ ବତେଇବି। ତାପରେ ଆପଣ ଜାଣିପାରିବେ କି ଆକ୍ଚୁଆଲି ମାର୍କେଟ ଏଇସବୁ ଲେବୁଲ୍କୁ କାହିଁକି ରେସପେକ୍ଟ କରେ। ଆଉ ତା'ର ଲଜିକ୍ ବି ମୁଁ ଆପଣଙ୍କୁ ବତେଇଦେବି କି ହଁ, ଏଇ ଲେବୁଲ୍ ଗୁଡ଼ା ଆକ୍ଚୁଆଲି ମାର୍କେଟରେ ଟେଷ୍ଟ ହୁଏ କି ନାହିଁ। ଠିକ୍ ଅଛି, ତ ଏଇଟାକୁ ଆମେ କ'ଣ କହନ୍ତି ନା ଗୋଟେ ଇନଭର୍ଟେଡ଼ ହାମର କହନ୍ତି। ଏସବୁ ଜିନିଷ ଆପଣ ଜାଣିଛନ୍ତି। ଆପଣ ଯଦି ଟେକ୍ନିକାଲ୍ ଆନାଲିସିସ୍ ଜାଣିଛନ୍ତି, ଶିଖିଛନ୍ତି, ଦେନ୍ ଏସବୁ ଲେବୁଲ୍କୁ ବି ଆପଣ ଭଲସେ ରିଡ୍ କରିପାରିବେ। FII DI data ଯଦି ଆପଣ ଦେଖିବେ, FII ଆପଣଙ୍କର ସେଲିଂ କରି କରି ଚାଲିଛନ୍ତି, DI ଆକୁମୁଲେଟ୍ କରି କରି ଚାଲିଛନ୍ତି। ପୁଟ୍ କଲ୍ ରେସିଓରେ ଆପଣଙ୍କର ଟିକେ ଚେଞ୍ଜେସ୍ ଆସିଛି, ଯେଉଁଟାକି 0.61 ଥିଲା, ଯାହାକି ଏବେ 0.86 ଅଛି, ଯାହାକି ବୁଲିସ୍ ସେଣ୍ଟିମେଣ୍ଟ ଦେଖାଉଛି ମାର୍କେଟରେ। ବଟ୍ ଆପଣ ଫୁଲି ବୁଲିସ୍ ରହିବେ ନାହିଁ, କାହିଁକିନା ଅପସନ୍ ଚେନ୍ ଡାଟା ଯଦି ଆପଣ ଦେଖିବେ, ଅପସନ୍ ଚେନ୍ ଡାଟାରେ ପ୍ରତ୍ୟେକ ଷ୍ଟ୍ରାଇକ୍ ପ୍ରାଇସ୍ରେ କଲ୍ ସାଇଡ଼୍ରେ ପ୍ରତ୍ୟେକ 50 ପଏଣ୍ଟରେ ଆପଣଙ୍କ ପାଇଁ ରେଜିଷ୍ଟାନ୍ସ ଅଛି। ଏଇ ଜାଗାରେ ନୋଟିସ୍ କରନ୍ତୁ, ରେଜିଷ୍ଟାନ୍ସ, ରେଜିଷ୍ଟାନ୍ସ। କିନ୍ତୁ ଗୋଟେ ଜିନିଷ, ଆପଣ ଯଦି ଅପସନ୍ ଚେନ୍ ଆନାଲିସିସ୍ ଜାଣିଛନ୍ତି, ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ବହୁତ ସାରା କଲ୍ ରାଇଟର ବାହାରି ଯାଇଛନ୍ତି। ମନେ ରଖିଥାନ୍ତୁ, କଲ୍ ରାଇଟରଙ୍କ ପାଖରେ ଅଧିକା ଇନଫର୍ମେସନ୍ ଥାଏ, ଅଧିକା ପଇସା ଥାଏ, ଅଧିକା ଇନଫର୍ମେସନ୍ ମଧ୍ୟ ବି ଥାଏ। ତ ମେ ବି କାଲି ମାର୍କେଟ ଗ୍ୟାପ୍ ଅପ୍ ଓପନିଂ ହେଇପାରେ, ମୋତେ ଯାହା ଫିଲ୍ ହେଉଛି। Maybe I may wrong, ମୁଁ ରଙ୍ଗ ବି ହେଇପାରେ। ବଟ୍ ଆପଣ ଯଦି ନୋଟିସ୍ କରିବେ, କଲ୍ ସାଇଡ଼୍ରୁ ଆପଣଙ୍କର କଲ୍ ରାଇଟର ବହୁତ ସାରା ବାହାରି ଯାଇଛନ୍ତି। ଆପଣଙ୍କର 19,500, 19,450, 19,400, 19,350ରୁ ଆପଣଙ୍କର କଲ୍ ରାଇଟର ବାହାରି ଯାଇଛନ୍ତି। ତ ମେ ବି ତାଙ୍କୁ ଲାଗୁଥାଇପାରେ କି ମାର୍କେଟ ଗ୍ୟାପ୍ ଅପ୍ ଓପନିଂ ହେବ। ଆଉ ଯଦି ଆପଣ ପୁଟ୍ ରାଇଟର କଥା ଦେଖିବେ, ପୁଟ୍ ରାଇଟର ଆପଣଙ୍କର ଏଗ୍ରେସିଭଲି ସେଲିଂ କରି କରି ଚାଲିଛନ୍ତି। ପ୍ରତ୍ୟେକ ଯେଉଁ ଆପଣଙ୍କର ମାର୍କେଟ ଅପସାଇଡ଼୍ ଯାଉଛି, ପ୍ରତ୍ୟେକ ଅପସାଇଡ଼୍କୁ ସେମାନେ କ'ଣ କରିଚାଲିଛନ୍ତି ନା ସେଲ୍ କରି କରି ଚାଲିଛନ୍ତି। ଠିକ୍ ଅଛି। ତ ଏଇସବୁ ଜିନିଷ ଆପଣ ଯେତେବେଳେ ଟ୍ରେଡ଼୍ ନେଉଛନ୍ତି, ଆପଣ ଯଦି ଆନାଲିସିସ୍ କରୁଛନ୍ତି, ମନେ ରଖିଥାନ୍ତୁ, ଆପଣ ଭଲ ଟ୍ରେଡ଼୍ କରିପାରିବେ ଆଉ ଟ୍ରେଡ଼୍ରେ ଆପଣଙ୍କୁ ଡର ବି ଲାଗିବ ନାହିଁ। ଲେବୁଲ୍ ଟୁ ଲେବୁଲ୍ ଟ୍ରେଡ଼୍ ବି କରିବେ। କାଲି ଆପଣ ମନେ ରଖିଥାନ୍ତୁ, ଅପସାଇଡ଼୍ରେ ରେଜିଷ୍ଟାନ୍ସ ଅଛି, ଡାଉନ୍ ସାଇଡ଼୍ରେ ଆମର ସପୋର୍ଟ କେଉଁ ଜାଗାରେ ଅଛି ନା ଫାଷ୍ଟ ସପୋର୍ଟ ଆପଣଙ୍କର ଏଇ ଲେବୁଲ୍ଟା ହେଇଗଲା, ଯେଉଁଟାକି ଆପଣଙ୍କର 480 ଲେବୁଲ୍ଟା। ଯଦି ତାକୁ ବ୍ରିଚ୍ କରୁଛି ମାର୍କେଟ, ଦେନ୍ ଆମେ ଡାଉନ୍ ସାଇଡ଼୍ ଏଇ ପର୍ଯ୍ୟନ୍ତ ଆମେ ପାଇପାରିବା। ଆଉ ଗୋଟେ ଜିନିଷ ଆପଣ ମନେ ରଖିଥାନ୍ତୁ, ମୁଁ ଏଇଠି ଗୋଟେ ଟ୍ରେଣ୍ଡ ଲାଇନ୍ ମାର୍କ କରିଛି। ଯଦି ବି ମାର୍କେଟ ଏଇ ଟ୍ରେଣ୍ଡ ଲାଇନ୍କୁ ବ୍ରେକ୍ କରେ, ଦେନ୍ ଆମେ ମାର୍କେଟରେ ଫଲ୍ ମଧ୍ୟ ଦେଖିପାରିବା। ସବୁ ଜିନିଷକୁ ଆପଣଙ୍କୁ ନୋଟିସ୍ କରିବା ପାଇଁ ପଡ଼ିବ, ଆପଣଙ୍କୁ ଡାଇନାମିକ୍ ହେବା ପାଇଁ ପଡ଼ିବ, ଆପଣଙ୍କ ଭ୍ୟୁକୁ ମାର୍କେଟରେ ପ୍ରାଇସ୍ ଆକ୍ସନ୍କୁ ନେଇକି ଚେଞ୍ଜ ମଧ୍ୟ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଏଇସବୁ ଜିନିଷକୁ ନେଇକି ଟ୍ରେଡ଼୍ କରନ୍ତୁ। I Hope ଆପଣଙ୍କର ନେକ୍ସଟ ୱିକ୍ ଯାହା ଆସୁଛି, ଆପଣ ବହୁତ ଭଲସେ ଟ୍ରେଡ଼୍ କରିବେ, ପ୍ରଫିଟ୍ ମଧ୍ୟ କରିବେ। ଯଦି ଆପଣ ପ୍ରଫିଟ୍ କରୁଛନ୍ତି, କଣ୍ଟେଣ୍ଟକୁ ଆପଣ ଭଲ ପାଉଛନ୍ତି, ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ସେଇ ଭାଇ ବନ୍ଧୁମାନଙ୍କୁ ଯେଉଁମାନେ ଇନିସିଆଲି ଟ୍ରେଡ଼୍ କରୁଛନ୍ତି, ଟ୍ରେଡ଼୍ ବିଷୟରେ ସେତେଟା ନଲେଜ୍ ନାହିଁ। ଆଉ ଗୋଟେ ଟାର୍ଗେଟ୍ ଆପଣ ସମସ୍ତଙ୍କୁ ଦେଉଛି, 2496ରେ ପହଞ୍ଚେଇ ଦିଆଯାଇଛି, 2500 ପାର କରିଦିଅନ୍ତୁ। ଅଗଷ୍ଟ ମନ୍ଥରେ ଆମେ 3000 ପାର ନିହାତି କରିବା। ଯଦି ଆପଣମାନେ ସପୋର୍ଟ କରିବେ, ତ ଆମେ ନିହାତି 3000 ଲେବୁଲକୁ ବି କ୍ରସ୍ କରିଦେବା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Thank you, ନମସ୍କାର, ଜୟ ଜଗନ୍ନାଥ।